ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ଚାଲିଛି ଭୟଙ୍କର ଦୁର୍ନୀତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ବାଢ଼ୁଣିଆ ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି, ବାଢ଼ୁଣିଆ କୁମ୍ଭାର ସାହିକୁ ଏକ ଡ୍ରେନ୍ କାମ ହେଉଅଛି। ଠିକାଦାର ମହାଶୟ ଫଳକ ତିଆରି କରିନଥିବା ହେତୁ ଏହା କେଉଁ ବିଭାଗର କାମ ଓ କେତେ ଟଙ୍କାର କାମ ଜଣାପଡ଼ୁନାହିଁ। ଏହି ଗ୍ରାମର ଠିକାଦାର ପ୍ରକାଶ ସୋରେନ ଏହି କାର୍ଯ୍ୟ କରୁଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ କରୁଥିବା ଦର୍ଶାଇଛନ୍ତି ଗ୍ରାମବାସୀ। 10-10-1ରେ କାମ କରୁଥିବା ବେଳେ ବାଲି ଅତି ନିମ୍ନମାନର ବୋଲି ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀ ସରପଞ୍ଚ ଓ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଫଳରେ ଗ୍ରାମବାସୀ ଲୋକଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଯନ୍ତ୍ରୀ ମହୋଦୟ କୌଣସି ଉତ୍ତର ନ ଦେଇ କାର୍ଯ୍ୟାଳୟରୁ ବିଭିନ୍ନ ବାହାନା କରି ଦୌଡ଼ି ପଳାଇଥିଲେ। ଏନେଇ ବିଶୋଇ ବିଡିଓଙ୍କୁ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ହେଲେ ଦେଖିବାକୁ ବାକି ରହିଲା, ଉପରିସ୍ଥ ଅଧିକାରୀ ଠିକାଦାରଙ୍କ ବିରୋଧରେ କଠୋର ପଦକ୍ଷେପ ନେଉଛନ୍ତି ନା ମୋଟା ଅଙ୍କର ନୋଟ ଖାଇ ଚୁପଚାପ ବସିଯାଉଛନ୍ତି।
ମୋ ନାଁ ରୋହିତ କୁମାର ନାୟକ ଆଉ ମୁଁ ବାଢୁଣିଆ ଗ୍ରାମରୁ ବିଲଙ୍ଗ କରେ। ମୋର ସମସ୍ୟା ନୁହେଁ, ଏଇଟା ଆମ ଗାଁର ସମସ୍ୟା, ଯେଉଁଟାକି ଆମ ଗାଁକୁ ଆସିଥିଲା ଗୋଟେ ଡ୍ରେନ୍, ସେଇଟା ବହୁତ ନିମ୍ନମାନର କାମ ହେଉଛି। ତ ସେଇଟା ସେଇ ଅନୁସାରେ ଆମେ ଗୋଟେ ନିମ୍ନମାନର କହିଲେ ଆମେ ଯଦି ଦେଖିବା ମେଟେରିଆଲ ରେସିଓ, ତ ସେ ପକେଇଛନ୍ତି ଆମର 10 10 ଆଉ 1, ମତଲବ 10 ଗାମଲା ପକେଇଛନ୍ତି ବାଲି, 10 ପକେଇଛନ୍ତି ଆମର ମେଟାଲ ଆଉ ଗୋଟେ ଗାମଲା ପକେଇଛନ୍ତି ଆମର ସିମେଣ୍ଟ। ତ ଦେଖିବାକୁ ବାଲିର ଆକ୍ଚୁଆଲି ବାଲିର କ୍ୱାଲିଟି କହିଲେ ବହୁତ ଚିପ୍ ଟାଇପ୍ ଗୋଟେ, ମତଲବ କାଦୁଅ କାଦୁଅ ଥିଲା ଆଉ ବାଲି ଆଉ କାଦୁଅର ରେସିଓ ଅଧିକ ଥିଲା, କିନ୍ତୁ ଆମର ଯେଉଁଟା ଫ୍ରେଶ୍ ବାଲି ସେଇଟା ନାହିଁ।
ବାଲି କେମିତି ଥିଲା ବାଲି? ଏ ବିଷୟରେ ଆପଣ କାହାକୁ କାହାକୁ ଜଣେଇଥିଲେ?
ସେମିତି ତ ଆମେ କାହାକୁ ଜଣେଇ ନାହାନ୍ତି ପର୍ସନାଲି। ତ ପରେ ଜଣା ହେଲା ଫୋନ୍ କରିକି, ଯେତେବେଳେ ଆମେ ଗାଁ ବାଲା ଦେଖିଲେ ଯେ ନାଇଁ, ବହୁତ ଚିପ୍ କ୍ୱାଲିଟିର ଆମର ବାଲିଟା ଅଛି, ତ ସେଇ ଅନୁସାରେ ପକାଉନାହାନ୍ତି, ଯେ ଭଲ ବାଲି ଆଣିନାହାନ୍ତି ଆଉ ଆମର ରେସିଓଟା ବହୁତ ଅଧିକ ଦିଆହେଉଛି। ତ ଆମେ ଗାଁ ବାଲା ଯେତେବେଳେ ତାଙ୍କୁ ଆମର କଣ୍ଟ୍ରାକ୍ଟର ପ୍ରକାଶ ସରେନକୁ କହିଲ, ତ ସେ କିଛି ରେସ୍ପନ୍ସ ଦେଲେନି, ଉଲ୍ଟା ଆମର ଶ୍ରମିକମାନଙ୍କୁ ଗାଳି ଗୁଲଜ କଲେ।
ଆଚ୍ଛା, ସରପଞ୍ଚକୁ ଏ ବିଷୟରେ ଜଣେଇଥିଲେ?
ସରପଞ୍ଚକୁ ଫୋନ୍ କରାହେଇଥିଲା, ତାଙ୍କୁ ସେଦିନ ସେ କଥା ହେଇଥିଲେ। ସେ କହିଲେ ଯେ ମୁଁ ଆମର ଜେଇମାନଙ୍କୁ ନେଇକି ଯାଉଛି ସେ, ବଟ୍ ସେ ଏ ପର୍ଯ୍ୟନ୍ତ ଆସିନାହାନ୍ତି ଆମ ଗାଁକୁ।
ଆଚ୍ଛା, ଜେଇକୁ ଜଣେଇଥିଲେ ଆପଣ?
ଜଣା ହେଇଥିଲା, ସେ ଆସିଥିଲେ। ଯେଉଁଦିନ ଜଣା ହେଲା ସେଦିନ ହିଁ ଆସିଥିଲେ, ବଟ୍ ପ୍ରକାଶ ସହିତ, ପ୍ରକାଶ ଆମର କଣ୍ଟ୍ରାକ୍ଟର, ତାଙ୍କ ସହିତ କଥା ହେଇକି ସେ ରିଟର୍ନ କଲେ, ଆମ ସହିତ ଟୋଟାଲି କଥା ହେଇନାହାନ୍ତି।
ଆଚ୍ଛା, ଏ ବି ସୂଚନା ଫଳକ ଇଏ କରିଥିଲେ କି?
ନା, ଏ ପର୍ଯ୍ୟନ୍ତ ଆପଣ ଦେଖିପାରିବେ, ସେପଟେ ବି ନାହିଁ କି ଏପଟେ ବି ନାହିଁ, ଗୋଟେ ପର୍ଯ୍ୟନ୍ତ ଏବେ ବୋର୍ଡ଼ ନାହିଁ, ଆମର ସୂଚନା ଫଳକ ଟୋଟାଲି ନାହିଁ। ବନା ହେବା ପାଇଁ ଗୋଟେ ଏବେ ଗତକାଲି ରଖା ହେଇଥିଲା ଆମର ଇଟା, ତ ଆମେ ବନେଇବାକୁ ଦେଲୁ ନାହିଁ। ବୋଧେ ଆମେ ସେ ଏଡ଼ିଟିଂ କରିକି ଯଦି କରିଦେବେ ଆମର ଏଇ ଡ୍ରେନ୍ଟାକୁ ପୁରା ଦେଇ ବିଲ୍ ସାଙ୍କସନ୍।
ଆଚ୍ଛା, ଏ ବିଷୟରେ ଆପଣ ଆଉ କାହାକୁ କ'ଣ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ଡ୍ରେନ୍ଟା ଭଲ ଭଲ ତିଆରି କରାହେଉ, ତା ସହିତ ଯଦି ୟାକୁ ଭାଙ୍ଗା ହେବ ତ ବନା ହଉ ଆଉ ଯେତିକି ରେସିଓରେ ଦେବା କଥା ସେଇ ଅନୁସାରେ ତିଆରି କରନ୍ତୁ।
ଆଉ ବିଡ଼ିଓକୁ କ'ଣ ଲେଖା ଦେବା ପାଇଁ ଯାଇଛନ୍ତି ଆଜି?
ଆଜି ଆମେ ଯାଇଥିଲେ ଆପ୍ଲିକେସନ୍, ତ ବିଡ଼ିଓ ସାର୍ ନଥିଲେ, ତ ଆମେ ରିଟର୍ନ କଲୁ ଦେଇ ମେ ବି ଆଉ ଥରେ ଯାଇପାରେ।
ବିଷୟରୁ ବିଶେଷ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।